ସୁପର ସଣ୍ଡେରେ ସୁପର ମୁକାବିଲା, ପୁଣି ଭାରତ ପାକ୍ ଲଢ଼େଇ ଦେଖିବାକୁ ମିଳିବ। ସୁପର ଫୋର୍ ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଲିଗ୍ ପର୍ଯ୍ୟାୟରେ ଓମାନ ବିପକ୍ଷ ଶେଷ ମ୍ୟାଚ୍ ଜିତି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଆଜି ଟିମ୍ ଇଣ୍ଡିଆର ରଣନୀତି ଉପରେ ନଜର ରହିବ। ତେବେ ଅଭିଷେକ ଶର୍ମା ଓ ଗିଲ୍ଙ୍କ ଯୋଡ଼ି ଓପନିଂ କରିପାରନ୍ତି। ପାୱାର ପ୍ଲେରେ ଆକ୍ରମଣାତ୍ମକ ସଟ୍ ଖେଳୁଛନ୍ତି ଅଭିଷେକ, କିନ୍ତୁ ଗ୍ରୁପ୍ ପର୍ଯ୍ୟାୟରେ ଗିଲ୍ଙ୍କ ତରଫରୁ ଭଲ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ତେବେ ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ଭଲ ସଟ୍ ଖେଳୁଛନ୍ତି। ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଆହତ ସମସ୍ୟା ଯୋଗୁଁ ତାଙ୍କ ଫିଟନେସ୍ ଉପରେ ପ୍ରଶ୍ନ ରହିଛି। ତେବେ ସ୍ପିନ୍ ଭାର ସମ୍ଭାଳି ପାରନ୍ତି କୁଲଦୀପ ଯାଦବ। ଯଦି ଅକ୍ଷର ପଟେଲ ନ ଖେଳନ୍ତି, ତେବେ ୱାଶିଂଟନ ସୁନ୍ଦରକୁ ଦଳରେ ସାମିଲ କରାଯାଇପାରେ। ଦ୍ରୁତ ବୋଲର ଯଶପ୍ରୀତ ବୁମରା ଆଜି ଖେଳିପାରନ୍ତି। ଭାରତ ପାକିସ୍ତାନ ଟି-20 ଇତିହାସ ଦେଖିଲେ ଭାରତର ପଲ୍ଲା ଭାରି ରହିଛି। ତେବେ ଭାରତ ପାକିସ୍ତାନ ମୋଟ 14ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଭାରତ ଜିତିଛି 11 ଥର ଏବଂ ପାକିସ୍ତାନ ଜିତିଛି 3 ଥର। ଦୁବାଇ ଗ୍ରାଉଣ୍ଡରେ ଉଭୟ ଟିମ୍ 4 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 2 ଥର ଏବଂ ପାକିସ୍ତାନ 2 ଥର ଜିତିଛି। ଶେଷ 5 ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 4ଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ଖାତାକୁ ଯାଇଛି ଗୋଟିଏ ବିଜୟ। ଅନ୍ୟପଟେ ଆଜିର ମ୍ୟାଚ୍ରେ ଦୁଇ ଦଳ ପରସ୍ପରକୁ ହ୍ୟାଣ୍ଡସେକ୍ କରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା। ହ୍ୟାଣ୍ଡସେକ୍ ନ ହେବାରୁ ଗ୍ରୁପ୍ ଏର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ବିବାଦପୂର୍ଣ୍ଣ ରହିଥିଲା। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ବିଗତ ମ୍ୟାଚ୍ରେ କରମର୍ଦ୍ଦନକୁ ନେଇ ଯେଉଁ ବିବାଦ ଉପୁଜିଲା, ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି, ଉପରେ ସମସ୍ତଙ୍କର ନଜର ରହିଛି।
ମ୍ୟାଡ଼ାମ, ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ କଥା ଯଦି ଯେତେବେଳେ ଉଠେ, କେବଳ ଏଇଟା ମାନେ ଖେଳ ଭିତରେ ସୀମିତ ନ ରହି ବରଂ ଭାବପ୍ରବଣତା, ପ୍ରତିଯୋଗିତା ଏବଂ ରଣନୀତି ବିଷୟରେ ମଧ୍ୟ ମାନେ ଅନେକ ଚର୍ଚ୍ଚା ସୃଷ୍ଟି କରେ। ଏବେ ଗୋଟିଏ ସପ୍ତାହ ପରେ ଦୁଇ ଦଳ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆଉ ପ୍ରଥମ ମ୍ୟାଚ୍ ପରେ ମାନେ ସୁପର ଫୋର ର ମ୍ୟାଚ୍, ପ୍ରଥମ ସୁପର ଫୋର ର ଦ୍ୱିତୀୟ ମ୍ୟାଚଟି ଏଇ ଦୁଇ ଚିର ପ୍ରତିଦ୍ୱନ୍ଦୀଙ୍କ ମଧ୍ୟରେ ଖେଳାବାକୁ ଯାଉଛି ଏବଂ ମାହୋଲ ବେଶ ଗରମ ହେଲାଣି ଏବଂ ପ୍ରଶଂସକ ମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ମାନେ ଚରମ ସୀମାରେ ପହଞ୍ଚିଛି। ତେଣୁକରି ଗୋଟିଏ କଥା ହେଲା, ମାନେ ଭାରତ ତାର ରଣନୀତିରେ ବଦଳେଇବ ନା ନାହିଁ, ଏଇଟା ହଉଛି ଗୋଟେ ବଡ ସମସ୍ୟା। କିନ୍ତୁ ଓମାନ ବିପକ୍ଷ ମ୍ୟାଚରେ ମାନେ ହଉଛି ବେଞ୍ଚ ଷ୍ଟ୍ରେନ୍ଥକୁ ପରୀକ୍ଷା କରିଥିଲା, ଦୁଇ ଦୁଇଟି ପରିବର୍ତ୍ତନ କରିଥିଲା ଏବଂ ହର୍ଷିତ ରାଣା ଏବଂ ଅନ୍ୟ ପକ୍ଷରେ ଅର୍ଶଦୀପ ସିଂ ସେମିତି ଚମତ୍କାରିତା ଦେଖେଇ ପାରିନଥିଲେ। ତେଣୁକରି ମାନେ ପାକିସ୍ତାନ ବିପକ୍ଷରେ ଖେଳିଥିବା ମୂଳ ଟିମ୍ ହିଁ, ମାନେ ପ୍ରଥମ ମ୍ୟାଚର ଟିମ୍ ହିଁ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ବ୍ୟାଟିଂ ଅର୍ଡରରେ କୌଣସି ପରିବର୍ତ୍ତନ ହବ ନାହିଁ, କାହିଁକି ଯଦି ବା ସଞ୍ଜୁ ସାମସନ 56 ରନର ଏକ ସୁନ୍ଦର ଇନିଂସ ଖେଳିଥିଲେ ଥାର୍ଡ ଡାଉନରେ ଆସିକିରି, ସେ ତାଙ୍କର ୟୁଜୁଆଲ ଡାଉନରେ ରହିବେ ଏବଂ ଟପ୍ ଫର୍ମରେ ଅଛି ଭାରତ କହିବାକୁ ଗଲେ, ମାନେ ଯଦି ଆମେ କମ୍ପେୟାର କରିବା ଉଭୟ ଦଳ ମଧ୍ୟରେ। କାରଣ ଇନିସିଆଲ ମାନେ ବ୍ୟାଟର୍ସ ମାନେ ସେମାନେ ପାକିସ୍ତାନ ସଫଳ ହେଇନାହାନ୍ତି, ବାରମ୍ବାର ବିଫଳ ହେଇଛନ୍ତି। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଭାରତ ପାଇଁ ରହିବ। ମିଡିଲ କ୍ରମର ବ୍ୟାଟର୍ସ ମାନେ ସେମାନେ ମଧ୍ୟ ଚମତ୍କାରିତା ଦେଖେଇ ପାରିନାହାନ୍ତି। ଆଉ ତିନୋଟି ସ୍ପିନରକୁ ନେଇକରି ମାନେ ଖେଳିଥିଲା ଭାରତ ବିପକ୍ଷ ମ୍ୟାଚ୍। ଆଜି କିଛି ପରିବର୍ତ୍ତନ ହେଇପାରେ ଜଣା ପଡୁଛି ହଉଛି, କିନ୍ତୁ ଏହା ସ୍ପଷ୍ଟ ଯେ ମାନେ ପାକିସ୍ତାନ ଚାପରେ ରହିଛି। ଆଉ ମାନେ ସୂର୍ଯ୍ୟକୁମାର ଯାଦବ ଗୋଟିଏ କଥା କହିଛନ୍ତି, ସ୍ୱତନ୍ତ୍ର ରଣନୀତିର କୌଣସି ଆବଶ୍ୟକତା ନାହିଁ ଏବଂ ପାକିସ୍ତାନ ଉପରେ ଚାପ ରହିଛି, କାରଣ ଚାରୋଟି ସେ ମିଷ୍ଟେକ୍ କରିଛି, ମାନେ ଯାହା ଫଳରେ କି ଯୋଉ ହ୍ୟାଣ୍ଡସେକ୍ ବିବାଦକୁ ନେଇକରି ଅନେକ ଗୁଡ଼ିଏ ମାନେ ପ୍ରଶ୍ନ ଉଠିଛି, ସେ ଚାପରେ ରହିଛି। ଗୋଟିଏ ବିଜୟ କେବଳ ମାନେ ଆଶା କରୁଛନ୍ତି ପାକିସ୍ତାନର ଫ୍ୟାନ ମାନେ, ପାକିସ୍ତାନର ମାନେ ଖେଳାଳି ମାନେ, କିନ୍ତୁ ଏହା ସମ୍ଭବ ନୁହେଁ ଯାହା ଜଣା ପଡୁଛି।
ଆମେ ଏଠି ଗୋଟେ କଥା କହିପାରିବା, ଇଏ ବିଗତ ମ୍ୟାଚକୁ ଦେଖିଲେ ପାକିସ୍ତାନ ତାର ରିଭେଞ୍ଜ ନେବା ପାଇଁ ଓହ୍ଲେଇବ ଏବଂ ଭାରତ ତାର ଯେଉଁ ବିଜୟ ଧାରା ଜାରି ରଖିଛି ତାହା କିଭଳି ଭାବରେ ଜାରି ରହିପାରିବ, ସେ ଦିଗରେ ନିହାତି ଭାବରେ କିଛି ଦୃଢ଼ ରଣନୀତି ଆପଣେଇବ ବୋଲି ଆମେ କହିପାରିବା। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।